ସାଙ୍ଗମାନେ, ଆଜି ବ୍ଲଗକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗଦା ହେଇଛନ୍ତି କେମିତି ସବୁ ମୋ ମା। ସାଙ୍ଗମାନେ, ଆଜି ଚାଲିଲି ଆମ ଘରକୁ, ବାପ ଘର ଛାଡ଼ି ଶାଶୁ ଘର ଚାଲିଲି। ଓଇ ଆୟ କହ, ତା ଦିହ ଭଲ ନାହିଁ। ଖାଅ ସବୁ। ହ୍ୟାଲୋ, ଜୟ ଜଗନ୍ନାଥ। ସୋମୁ, ବାପ ଘର ଖେଳ ସରିଲା, ଚାଲ ଯିବା।
ଯା ଯା କହିଦିଏ, ଯା ଯା କହିଦିଏ।
ଦେଖ, ସାର ଆମର ଆସିଗଲାଣି ନବାକୁ, ଆଉ ରଖିଦେଲେନି ବାପ ଘରେ। ଚାଲ। ଆଚ୍ଛା, କହିଯା।
ଆମେ ପୁଣି ଆସିବୁ କହିଦେ। ହଁ, ଆମେ ପୁଣି ଆସିବୁ। ଚାଲ।
ଇଏ ହେଲା ମୋ ଚାନ୍ଦ।
ଭାଇ ଭାଇ।
ରାଜୁ, ରାଜୁ।
ମତେ ଆଜି କଣ କହିଲା?
ମାନି ଆମ ଏଥିରେ ପିକନିକ୍ ଯିବ ଏଥର।
ଆଲୋ ସାଙ୍ଗ ଭାଇ।
କେତେ ଲୋକ କିରେ?
ମତେ କଣ ଏମିତି ହାତ ଦେଖିକି କହୁଛି?
ଏଇ ଇଆଡ଼େ
ଏ ସିଆଡ଼େ ମାସିକି ବାଇ।
ଆମ କହିବୁ ନା ବାଇ ବାଇ। ହଁ, ବାଇ ବାଇ।
ହ୍ୟାଲୋ, ଯା ଯା।
ଯା।
ଏଠି ମାମୁଁ, ଏପଟେ ମାମୁଁ, ଏପଟେ ମାମୁଁ।
ଏଇ ଏଇ।
ଇଆଡ଼େ ହେଇଛି ମାମୁଁ ଏଠି।
ଏ ମାମୁଁ, ମାମୁଁକୁ ବାଇ କହିଦେ।
ଛାଡୁନା, ସେ ଯିବା।
ହଁ, ଛାଡ଼ ଛାଡ଼, ଏମିତି ପୁଷ୍ପା।
ସାଙ୍ଗମାନେ, ଆମେ ବର୍ତ୍ତମାନ ଘରୁ ଆସିଲୁଣି ଆରି। ଏଇଠି ଆମର କ'ଣ ମୀନା ବଜାର ପଡ଼ିଛି ନା, ଇଏ କହିଲେ ଚାଲ ଟିକେ ବୁଲି ଆସିବା। ଆଉ ମୋ ଗେଲୁ ମୀନା ବଜାର ବୁଲିବ। ହଁ, ହଉ ଚାଲ। କେତେ ଲାଇଟ୍ ଲଗେଇଛନ୍ତି ନା?
ବହୁତ ଲୋକ ହେଇଥିବେ ଜାଣିଛୁ ନା?
ନା, ଆଜି ସଣ୍ଡେ ଅଛି, ବହୁତ ଲୋକ। ଏଟା ପୋଖରୀଟା ନା? ଗେଲୁ ଦେଖ, ସେତିକି ତ।
10 ଟଙ୍କାରେ ପାଉଛନ୍ତି ନେଲ୍ ପଲିସ, 10 ଟଙ୍କାରେ ପାଉଛନ୍ତି ମେହେନ୍ଦି, 10 ଟଙ୍କାରେ କାଜଲ। ହାତ ମୁଦି, ଭେରାଇଟି ହାତ ମୁଦି ମାତ୍ର 10 ଟଙ୍କା। 10 ଟଙ୍କାରେ ପାଉଛନ୍ତି ଗୋଡ଼ ମୁଦି, 5 ଟଙ୍କାରେ ପିଲାମାନଙ୍କର ବଳା, 10 ଟଙ୍କାରେ ଭେରାଇଟି ସେଣ୍ଟ, 10 ଟଙ୍କାରେ ଲାଇଟର, 10 ଟଙ୍କାରେ ଗୋଲ୍ଡେନ ଚେନ୍ ବା ସୁନା ଚେନ୍, 10 ଟଙ୍କାରେ ମାଳି ହାର ପାଉଛନ୍ତି। 10 ଟଙ୍କା ଛୁରୀ, 10 ଟଙ୍କା ଆଳୁ ଛେଲା, 10 ଟଙ୍କା କଇଁଚି, 10 ଟଙ୍କା କାନ ଟିକଲି, 10 ଟଙ୍କା ମଙ୍ଗଳସୂତ୍ର ମାତ୍ର 10 ଟଙ୍କା, ଦାନ୍ତ ଘଷା ବ୍ରଶ 10 ଟଙ୍କା, ବ୍ରଶ ଷ୍ଟାଣ୍ଡ ଟଙ୍କାରେ ଆହୁରି ରହିଛି ଆପଣମାନଙ୍କ ପାଇଁ ବଡ଼ କଙ୍କଡ଼ା କ୍ଲିପ୍।
ମାତ୍ର 10 ଟଙ୍କା। ଆଉ ଗୋଲ ପାଲି 10 ଟଙ୍କାରେ ପାଉଛନ୍ତି। 10 ଟଙ୍କାରେ ପାଉଛନ୍ତି। ଗୋଲାପ ଜଲ, ଗୋଲାପ ଜଲ ଖାଲି 10 ଟଙ୍କା।
पापा नाम पता नहीं।
ଛୋଟ ପିଲାଙ୍କର ଇୟର ପାଇଁ।
ଏଇଟା। ଧନ, ତମର ତ ଏତେ ଛୋଟ ହାତଟା। ହଁ, ଦେଖେଇଦେଲ ସାଙ୍ଗମାନଙ୍କୁ, ଦେଖେଇଦେଲ। ଏ ସାଙ୍ଗମାନଙ୍କୁ ଦେଖେଇଦେଲ। ଚାଲ।
ହୁଁ, ନଉନା। ଗୋଟେ ମୁଁ ନେଇଛି ଗୋଟେ। ଏ ସବୁ 99।
ଏଟା ନିଅ ମାମା, ଦରକାର ହେଉଛି।
ନବା କି?
ଚାହା କରିବାକୁ ବଡ଼ ଷ୍ଟିଲ୍ଟା।
ଏଇଠୁ ନବା।
ଏଇ ଆମର ଯୋଉ ଇଣ୍ଡକ୍ସନରେ ରସ ବସୁନିଲେ ଆଉ ଆମ
ପ୍ଲେନ୍ ବାଲା ତ।
ଏ ନବା।
ହୁଁ।
ଆଁ?
ଆଜ୍ଞା, ଏ ସବୁ 99 ଏଠି ନା? ଏ ସବୁ 99 ଟଙ୍କା।
ଦେଖୁନ, ମତେ ଦେଖୁନ, ଏଠି ସବୁ 99 ଦେଖୁନ। ଛାଡ଼ି ଯାନା, ଛାଡ଼ି ଯାନି, ଗୋଟେ ଜାଗାରେ ଠିଆ, ଗୋଟେ ଜାଗାରେ। ନେଇଯିବ।
ଏଇଟା ଗୋଟେ ନିଅ, ଏଇଟା କାମରେ ଲାଗିବ।
ଏଇଟା ରହିତ ଭଲ କି ଦେଖୁନ। ଏଇଟା। ବାଗେଇ
ଧର କାଢ଼। ହୁଁ।
କାଢୁଛ?
ଧନ କୁହ, କେତେ କମ୍ ରେଟ୍ରେ କି ଏଗୁଡ଼ା ସବୁ, କେତେ କମ୍ ରେଟ୍ରେ ବଢ଼ିଆ 99 ଟଙ୍କାରେ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି ଏଇଟା ସବୁ। ଯାହା କିଣିବ 99 ଟଙ୍କା ଏଠି। କ'ଣ?
ଚାଲି ପାଖରେ ଚାଲି ଚାଲି ରଖିବାକୁ ପଡ଼ିବ। ହଁ, ଆଉ ଗୋଟେ ନେଇଛ? ଏଇଟା ନବା, ନେଇଯାଉଛୁ। ଏଇଟା କୋଉଟା ଭଲ?
ଚାଲ।
ପୁରୀ ଯାଇଛନ୍ତି କଣ?
ଭୟ ଲାଗିବ। କୋଉଟା? ଏଇ ବଜେଇଲ, ଭଲ କି ବଜା। ଏଟା ଦୂରେଇଛି। ନବ ସେଇଟା? ନବ, ନବଟି?
ଚଷମା ନେବା, ନେଇକି ବୁଲିବାକୁ, ନେଇକି ବୁଲିବାକୁ ଚଷମା ନେବା। ଦେଖିଲ ତମ ମନ କ'ଣ ଆସୁଛି?
ଆପଣମାନେ ଡେରି କରନ୍ତୁ ନାହିଁ, ଶୀଘ୍ର ଶୀଘ୍ର ଆସନ୍ତୁ ଆମ ଖାଇଯାଆନ୍ତୁ। ପନିରଟି 20 ଟଙ୍କା, ମସରୁମଟି।
ହଁ, 20 ଟଙ୍କା ଲେଖା ତ ନେଇ ଆସ ଆଉ। 20 ଟଙ୍କା ଲେଖା। ନେଲେ।
ମସରୁମ ଖାଇବ, ଆସ ଖୋର୍ଦ୍ଧାବାସୀ।
ସବୁ ଗଳି ପଡ଼ି ଅଛି। ଆଇଲା। ସବୁବେଳେ ସେ କହିନି।
ଆମର ଶ୍ରୀ ଶ୍ରୀ ପତିତପାବନ ଦେବ ପରିଚାଳନା କମିଟିର ଟ୍ରଷ୍ଟି ମହୋଦୟଙ୍କୁ ଅନୁରୋଧ କରୁଛି, ମାନ୍ୟବର ବିଧାୟକ ମହୋଦୟଙ୍କୁ ଉପଟୋକନ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଗୌରବର ବିଷୟ, ମାନ୍ୟବର ବିଧାୟକ ସୁଦୃଢ଼ ରହୁ ଏବଂ ପ୍ରତ୍ୟେକ ବର୍ଷ ମହାଶୟଙ୍କର ଏମିତି ପାଦସ୍ପର୍ଶ ରହୁ, ତା ଆମେ କାମନା କରୁଛୁ। ବର୍ତ୍ତମାନ ଦୋକାନ ବୋର୍ଡ ମହୋଦୟଙ୍କୁ ମୁଁ ଦୁଇ ପଦ ଅଭିଭାଷଣ ରକ୍ଷା କରିବା ପାଇଁ ଅନୁରୋଧ କରୁଅଛି।
ଆଜିର ଏହି ବିଷୟରେ ପିପିଲି ଦରଜି ସାହିଠାରେ ମୀନା ବଜାରର ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ସ୍ଥାନୀୟ ବିଧାୟକ ତଥା ମୋର ବଡ଼ ଭାଇ ଶ୍ରୀଯୁକ୍ତ ଆଶିଷ ପଟ୍ଟନାୟକ ମହୋଦୟ ଏବଂ ମୋର ବାମ ପକ୍ଷରେ ପିପିଲି ଏନ୍ଏସିର ପୂର୍ବତନ ନଗରପାଳ। ଏ ପରମ୍ପରାକୁ, ମୀନା ବଜାର ପରମ୍ପରାକୁ ପ୍ରଥମ କରି ଆରମ୍ଭ କରିଥିବା ଆମର ଯେ ସାନ ଭାଇ ହେଲେ ମଧ୍ୟ ବହୁତ ସମ୍ମାନପ୍ରଦ ସୁରେଶ ଭାଇ, ତାଙ୍କ ପ୍ରଚେଷ୍ଟାରେ ପ୍ରଥମ କରି ଏଇଠି ମୀନା ବଜାର ଆରମ୍ଭ ହୋଇଥିଲା, ଯାହାକି ଆଜି 15ତମ ମୀନା ବଜାର ଭାବେ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ଉପଭୋଗକୁ ଆଜି ପର୍ଯ୍ୟନ୍ତ 15 ବର୍ଷ ଧରି ଉପଭୋଗ କରି ଆସୁଛନ୍ତି। ମୀନା ବଜାର ଆରମ୍ଭ ହେଲା ଡିସେମ୍ବର 25 ତାରିଖରେ। 25 ତାରିଖ, 26 ତାରିଖ 2 ଦିନ ବର୍ଷା ପାଇଁ ଆଉ 2 ଦିନ କେମିତି ତହସିଲ କହିବା ପାଇଁ ଚାହୁଁ, ଏତିକି ଦଉଛି। ଜୟ ଜଗନ୍ନାଥ, ଜୟ ମା।
ଅଶେଷ ଧନ୍ୟବାଦ ଦାଦା। ଆମ ମନରେ ମଧ୍ୟ ଯାହା ମନସା ତା ଆମେ ହୃଦୟରୁ ମୁଖକୁ ଆଣିପାରୁନଥିଲୁ, ତା ଆପଣମାନଙ୍କ ମାଧ୍ୟମରେ ଆସିଗଲା। ଆପଣଙ୍କର ଆଶୀର୍ବାଦ ଏବଂ ମାନ୍ୟବର ବିଧାୟକ ମହୋଦୟଙ୍କର ଆଶୀର୍ବାଦ ରହିଲେ ଏହା ଖୁବ୍ ଶୀଘ୍ର ଆଉ 3 ଦିନ କଣ, 5 ଦିନ ମଧ୍ୟ ତ୍ୱରାନ୍ୱିତ। ଆମର ଗୋଟେ କାର୍ଯ୍ୟକ୍ରମ ଆ ଭିତରେ ଟିକେ ମିସ୍ ହେଇଯାଇଛି। ମୁଁ ମାନ୍ୟବର ସମ୍ପାଦକ ମହୋଦୟ ଶ୍ରୀ ଶ୍ରୀ ପତିତପାବନ ପରିଚାଳନା କମିଟି
ମ୍ୟାଡ଼ାମ କହିଲେ ଦୋସା ଖାଇବେ। ଚାଲନ୍ତୁ, ଦୋସା ଗୋଟେ ଅର୍ଡ଼ର କରିଦେବା, ଆମେ ଖାଇବା।
ଶ୍ରୀଯୁକ୍ତ ଅସିତ ପଟ୍ଟନାୟକକୁ ମୁଁ ମୋ ଗ୍ରାମ ଗାଁ ଗହଳି ଲୋକମାନେ 25 ଥର କେମିତି ସମୟ ଉପଯୁକ୍ତ ଛୁଟି ସମୟ, ପିଲାମାନଙ୍କର ପାଠପଢ଼ା ନଷ୍ଟ ନାହିଁ।
ମାନେ ଆମକୁ ଏବେ ଭୋକ ଲାଗିଲାଣି। ଭୋକ ଲାଗିଲାଣି।
ଯାଇ ହଉ, ଛୋଟ ମୀନା ବଜାର ବହୁତ ଡିସିପ୍ଲିନ ହୁଏ।
ଦୋସା ବାହାରେ।
ପତିତପାବନ ପରିଚାଳନା କମିଟି ଟ୍ରଷ୍ଟି
ଚାମଚ ଚାମଚ।
ଉତ୍ତମ କଥା କହିଲେ। ଯାଉ, ଏଇଟା ଠାକୁରଙ୍କର ବୋଧେ ଗୋଟେ ଆଶା ଥିଲା କି ମୀନା ବଜାର ଲେଟ୍ ହବା ଶୁଣି ଯାହା ଯାହା ମନରେ ଥିଲା ସେଟା ଅଟୋମେଟିକଲି ସମସ୍ତଙ୍କ ମୁଖ
ବଡ଼ ଭାଇ ସୁରେଶ ଭାଇ ଅଛନ୍ତି ମଞ୍ଚରେ।
ମଣ୍ଡଳ ସଭାପତି ସୁକାନ୍ତ ବାବୁ, ଦୁଇ ଜଣ ଯାକ କାଉନସିଲର, ସମସ୍ତ ନେତୃତ୍ୱ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ଆବଶ୍ୟକ ରହିଛି, ଆମେ କରିବା ଏ କଥା ମୁଁ ଆପଣମାନଙ୍କୁ କହୁଛି। ଆଉ ଥରେ ଯେ ମୀନା ବଜାର ମୁଖ୍ୟ ସମସ୍ତଙ୍କୁ ଆଣି ଏ ମୀନା ବଜାରଟାକୁ ସୁରୁଖୁରୁରେ କିଭଳି ଆୟୋଜନ କରୁଛନ୍ତି, ପିପିଲି ନଗର ଅଞ୍ଚଳର ସମସ୍ତ ଗୁରୁଜନ ମା ମାନଙ୍କୁ, ଯୁବକମାନଙ୍କୁ ଏ ମୀନା ବଜାର
ସାଙ୍ଗ କରିବା ସହମତି ପ୍ରଦାନ କରୁଛୁ।
ଅତିଥି ମହୋଦୟ ତଥା ଆମ ଗହଣରେ ଉପସ୍ଥିତ ଆପଣମାନେ ଆଜି ଆମ ମୀନା ବଜାର ପଦାର୍ପଣ କରି ଆମ କହୁଛି ଯେ ଆମର ସଭାପତି ମହୋଦୟ ଯୋଉ ବିଧାୟକ ମହୋଦୟଙ୍କୁ ଯୋଉ ଦରଖାସ୍ତଟି ଦେଲେ, ଯୋଉ ଆପ୍ଲିକେସନଟି, ଆମେ ବର୍ଷ ଆମର କୃତଜ୍ଞତା ସହିତ ଆମର ଏଇ ପଇସାକୁ ସାଙ୍କସନ କରି ଏଇ ବିବାହ ମଣ୍ଡପଟି କରି ଆମ ଗ୍ରାମବାସୀକୁ ଉପକୃତ କରିବେ, ଏତିକି କହି ପ୍ରଣାମ।
ବିଧାୟକ ମହୋଦୟ ମୁଣ୍ଡିଆ ମାରି ଆଶୀର୍ବାଦ ମୋଚନ କରନ୍ତୁ ଏବଂ
ହଁ, ଇଏ ହେଲା ଠିକ୍, ଏଇ ହେଲା ଠିକ୍ ନା, ଏଇ ଠିକ୍ ଲାଗୁଛି। ମଥୁରା କେକ୍ ଦେଲ ଥରେ। ହଁ। କେତେ ଭିଡ଼ ଦେଖିଲ? ଆଜି ସଣ୍ଡେ ବୋଲି ବହୁତ ଭିଡ଼ ତମେ। ହଁ, ବୁଝ ନା। ଆସିଲା ମଥୁରା କେକ୍, ମୋ ଧନ ଖାଇବ। ହଁ, ଧରି ଖାଅ, ସେ ଧରି ଖାଅ, ଧରି। ଗରମ ଥିବ, ଗରମ ଥିବ। ତାତିଛି।
ଗୋଟେ ପଡୁ।
କିଛି ନାହିଁ। ହଁ, ତାକୁ ଟାଟା କରିବା ନା, ସିନା ହସିବ ନା, ଟାଟା କରିବା।
ଅନେକ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇବାର ଆନନ୍ଦ ନେଇପାରୁଛନ୍ତି। ଘର ଅନେକ ମନୋଲୋଭା।
ସୂତ୍ର ମାତ୍ର 60 ଟଙ୍କା, କାନଫୁଲ ମାତ୍ର 60 ଟଙ୍କା, ପାଉଁଜି ମାତ୍ର 60 ଟଙ୍କା, ଷ୍ଟୋନ୍ ମଙ୍ଗଳସୂତ୍ର ମାତ୍ର 60 ଟଙ୍କା, ଚେନ୍ ମାତ୍ର 60 ଟଙ୍କା, କ୍ଲିପ୍ ମାତ୍ର 60 ଟଙ୍କା, ଷ୍ଟୋନ୍ କ୍ଲିପ୍ ମାତ୍ର 60 ଟଙ୍କା, ନେକଲେସ୍ ମାତ୍ର।
60 ଟଙ୍କା।
କେତେ ଭିଡ଼ ଭଗବାନ, ବହୁତ ଭିଡ଼।
ସାଙ୍ଗମାନେ, ଆମ ମୀନା ବଜାର ବୁଲା ସରିଲା। ସାର୍ ଆମର କେତେ ଜିନିଷ ଧରିକି ଆସୁଛନ୍ତି।
ବହୁତ ଶସ୍ତାରେ ଆମେ କିଣିକି ନେଇକି ଆସୁଛୁ। ଆପଣମାନେ ବି ଆସନ୍ତୁ ଏଠିକି ଦେଖିବା ପାଇଁ, ବହୁତ ବଢ଼ିଆ ଲାଗୁଛି।
ଏଇଟା ଆମ ପିପିଲି ମୀନା ବଜାର। ଗେଲ, ବାଇ ବାଇ କହିଦିଅ, ବାଇ ବାଇ କହିଦିଅ, ବାଇ ବାଇ। ଆମ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।
ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।